ଫ୍ରେଣ୍ଡସ୍, ଆମେମାନେ ବାହାରି ପଡ଼ିଲୁ ଯିବା ଲାଗି। ତୁଳସୀ ଚଉରା ପ୍ରତିଷ୍ଠା ଆଜି। ତମର ସେ ସାଙ୍ଗ ନା କିଏ ହେବେ? ତାଙ୍କ ସାଙ୍ଗ ଘରକୁ ଯିବା ଆଜି। ଆଉ ଜଣେ ପାଉଡର ମାଖୁଛନ୍ତି। ତ ବାହାରି ପଡ଼ିଲେ ଖାଲି ଛୁଆକୁ କେମିତିକା ପଟେଇକି ପଳେଇବା ଲୁଚେଇକି। ଆଉ ସିଏ ତାକୁ ନବାନି, ରାତିର ନା ଏଠି ଆମର ସବୁ ଡେଞ୍ଜରିୟସ୍ ଆସିବ ମାନେ ସେ ଶୋଇପାରିବନି, ସେଥିପାଇଁ ତାକୁ ନବାନି। ଆଉ ଆମେମାନେ ଯିବୁ। ରାତି ଏବେ 7:30 ହେଲାନି। ତ ଚାଲନ୍ତୁ ଏବେ ଯିବା।
ହଁ।
ତ ବର୍ତ୍ତମାନ ଆମେ ଶେରଗଡ଼ ମାର୍କେଟ ପହଞ୍ଚିଗଲେ। ଆଉ ତାଙ୍କ ଘରକୁ ଯିବୁ ନା, ସେଥିପାଇଁ ମିଠା ନେଇକି ଯିବା। ଶେରଗଡ଼ ମାର୍କେଟଟା ବହୁତ ବଡ଼। ଦେଖନ୍ତୁ, ମିଠା ଦୋକାନ ପହଞ୍ଚିଗଲେ। ତ ଏବେ ଆମେ କାଲା ଜାମ ନେଇକି ଯିବୁ। କାଲାକେନ୍ଦ ନବୁ, କାଲାକେନ୍ଦ। ଗଛ ଦେଖନ୍ତୁ, କେତେ ଗେଣ୍ଡୁ ଗଛ ଲଗା ହେଇଛି। ସେଠି ରୋଷେଇ ଚାଲିଛି।
କ୍ୟାମେରା ମୋବାଇଲଟା ନଉଟେ ଦେ। ମୋର କାହିଁ କରୁଛ? ମୁଁ ତ ତମକୁ କହିନାହିଁ। କରୁଛ କାହିଁକି? ମୋବାଇଲଟା ଦେଇଥିଲି।
କ୍ୟାମେରା ବାଲା ଠିକ ହେଇଥିଲେ ଜଣା ପଡ ଭଲ ହେଇଥାନ୍ତା। ପୁରା ଜୁମ୍, ପୁରା ଖାଇବା ଫାଇବା ସବୁ।
ତାଙ୍କ ଚାରିଆଡ଼େ ବୁଲେଇବା।
ହଁ, ଚାରିଆଡ଼େ ବୁଲେଇବାକୁ ଟିକେ। ଭାଉଜ ସମସ୍ତଙ୍କୁ ସେଠି ଠାକୁର ମାକୁର ଚାରିଆଡ଼େ ଟିକେ ବୁଲେଇବେ।
ଆଉ ଜଣେ ଖାଉଛନ୍ତି, ମୁଁ ତାଙ୍କୁ ଟିକେ ଜୁମ୍ କରେ।
ବର୍ତ୍ତମାନ ଚାଲିଲୁ ଆମେ ଘରକୁ, ଆଉ ସେଠୁ ପଳେଇ ଆସିଲେ। ବାବାଲୋ, ଥଣ୍ଡା। ଦେଖ କର। ଗେଲୁ କାର କକଲ ଏ ଗଣ୍ଡାଳି ପକଉଛୁ କିସ ଆଣିଛି କି ନାହିଁ? ହେଇ ପୁରା ତମ ଲାଗି ଆଣିଛି କକଲ। ହେଇ ହଜମଲା ଗେଲା ମା ମା ପିଇନି, ଗଳିଯିବ। ଆଣିଛି କି ନାହିଁ ସେ ଅଣ୍ଡାଳି ପକେଇଲାନି କଣ। ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଉ କାଲି ତ ଆମେ ରାତିରେ ଯାଇଥିଲୁ ଯେଉଁ ୟାଙ୍କ ସାଙ୍ଗ ଘରକୁ, ଆଉ ତାପରେ ଆସିଲା ପରେ ଆଉ ଭିଡ଼ିଓ କରିପାରିନଥିଲି। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ, ମୋ ଲୁଗା ଛାତ ଉପରେ ମୁଁ କାଲି ପକେଇଥିଲି, ଆଉ ମୋର ମନେ ନାହିଁ ଯେ ଉଠେଇବା ଲାଗି। କେମିତି ମାନେ ଦଉଡ଼ିଟାକୁ ଛିଡ଼ିକି କେମିତି ପଡ଼ିଛି ଦେଖନ୍ତୁ ତଳେ। ଏବେ ଆସିଲି ମୁଁ ଉଠେଇବା ଲାଗି, ଦେଖିଲା ବେଳକୁ ତଳେ ସବୁ ପଡ଼ିଛି।
ଆଉ ତା ଲୁଗା ଗୁଡ଼ା ଉଠେଇକି ନେଇଯିବି। ଆଉ ସକାଳୁ ଏବେ ବ୍ଲଗ୍ ବି ଷ୍ଟାର୍ଟ କରିଦେବି। ତ ଲୁଗା ଉଠେଇକି ଘରକୁ ଆଗେ ନେଇଯାଇ ଲୁଗା ବତୁରେଇଛି, କାଚିବି। କାଚି ସାରିକି ତାପରେ ଗାଧେଇବି, ଗାଧେଇକି ପୂଜା କରିବି। ସବୁ ଆଣି କିନ୍ତୁ ମାନେ ରାତିରେ ରହିକି ନା ସବୁ ଜଲମା ହେଇଯାଇଛି। ଆଉ ତାକୁ ଟିକେ ଫ୍ୟାନ୍ ହାବା ଲଗେଇଦେଲେ ତାର ଶୁଖିଯିବ। ଆଉ ଯାଉଛି, ଲୁଗା ବତୁରେଇଛି ନା ବହୁତ, ଲୁଗା ଗୁଡ଼ା କାଚି ଦିଏ, ତାପରେ ମୋ କାମ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆସୁଛି। ଆମର ଘର କାମ ଚାଲିଛି ଆଉ ସେଠି ଆଜବେଷ୍ଟ ଆଜି ପଡ଼ିବ। କକା ଆସିଛନ୍ତି, ପାଇପ୍ ସେଠି ଖୋଲୁଛନ୍ତି। ଆଉ ପାଇପ୍ ଖୋଲୁଛନ୍ତି। ଆର ସେପଟେ ଯେ ବାଥରୁମ୍ ଥିଲା, ସେପଟେ ପାଇପ୍ ଗୁଡ଼ାକ ଆସିବ, ଚେଞ୍ଜ ହେଇକି ଆସିବ ଏ ବାଡ଼ିକି। ଘର କାମ ଆଜବେଷ୍ଟ ପଡ଼ିବା ଲାଗି ବାପା ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ଆଉ ସେଠି ଚାଲିଛି। ହଁ, ଏଇ ଆଜବେଷ୍ଟ ରହିବ ବୋଲିକି ଝୁନୁ ଦିଦି, ଆମ କୁନି ବେବି ସଫା କରୁଛନ୍ତି। ଆଉ ଚାଲିଛି ଏଠି ଘର କାମ। ରୋଷେଇ ଆମର ଶାଗ ବଘରା ହଉଛି।
ନା, ଲଗେଇକି ତ ଆହୁରି ବେଶୀ ହବ, ବେଶୀ ହବ, ବିକିବ ଯଦି ମତେ କହିବ।
ମିଟୁ ଏଠି ତାଙ୍କର କଣ କରୁଛ? ଭୋକ ଲାଗିଲାନି ନା? କଦଳୀ କଦଳୀ ଖାଇକି ବସିଛ। କି ସୁସ୍ଥ ଲାଗିଲାନି ନା ବାବା? ଓ କାଇଁ, ମୁଁ ଆଣି ଦଉଛି ପାଣି। ସୁସ୍ଥ ଲାଗିଲାନି ନା ବାବା? ଆଉ ପାଣି ପିଇ ବସି ନା। ଖରା ବି କୋ ପାନି କହିଦିଅ, କହିଦିଅ ବାବା, କୋ ପାନି କହିବନି। ବର୍ତ୍ତମାନ ଆମର ଆଜବେଷ୍ଟ ଆସି ପହଞ୍ଚିଗଲା। ଝୁନୁ ଏବେ ଉଠେଇବ। ଝୁନୁ, ଯାଉନ ଉଠେଇବ ଆଜବେଷ୍ଟ। ଏଟା କେତେ ମାପ? ବର୍ତ୍ତମାନ ସାଇ ଏବେ ଲେଜ୍ ଖାଉଛି। ଗାଧେଇ ସାରିଲାନି ସିଏ। ତାପରେ ଭାତ ବି ହେଇସାରିଲାନି, ତରକାରୀ ବସିଛି, ନିମ ପତ୍ର ବସିଛି, ପତୁଆ ହେଉଛି। ସେଇ ପତୁଆଟା ହେଇସାରିନି, ଛୁଆ ଖାଇବ। ସେ ବି ଟିକେ ଟିକେ ମୁଁ ତାକୁ ନିମପତ୍ର ଦିଏ, କାହିଁକିନା ଏବେଠୁ ଯଦି ଛୋଟ ତାକୁ ସବୁ ରକମ ଖାଇବା ଶିଖେଇବୁ, ତାହେଲେ ସିଏ ଖାଇବ, ନହେଲେ ଖାଇବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ମୁଁ ତାକୁ ସବୁର ଟିକେ ଟିକେ ଦିଏ। ସିଏ ବି ଟିକେ ଟିକେ ଖାଉଛି। ଆଉ ମାନେ ଅପରିଷ୍କାର ହେଇକି, ଆମର ଘର କାମ ଚାଲିଥିଲା, ଅପରିଷ୍କାର ହେଇକି ବୁଲୁଥିଲା। ତାକୁ ଆଣିକି ଗଧେଇକି ତା ଏଇଠି ବସିଛି। ମୁଁ କହିନି ହେଇଯାଉ, ହେନେ ଖାଇବୁ। ବାବା, ପାଣି ପଡ଼ୁଛୁ, ଥାଉ, ପୋଛି ଦିଅ। ବାବା, ହାଇ କରିଦିଅ, ହାଇ, ହେଇ ହାଇ କରିବନି? ହଉ, ଟିକେ ଲେଜ୍ ଦେଇଦିଅ ନା। ପାଣି ପିଉଛ? ଛୁଆର ଖାଇବା ରେଡ଼ି, ଭାତ ଆଉ ବାଇଗଣ ଆଳୁ ଭଜା। ଏଠି ଟିକେ ନିମପତ୍ରର ପତୁଆ ରଖାହେଇଛି। ଏଠି ଶାଗ ଆଉ ଛୁଆର ଡାଲମା ହେଇସାରିଲାନି, ସିଏ ଏବେ ଖାଇବ। ଆଉ ଖାଇ ହଉ, ଭଲ ଲାଗୁଛୁ, ଭଲ ଲାଗୁଛୁ? ଫୁ ଦେଖିବା। ହଉ। ବର୍ତ୍ତମାନ ସେ ଖାଇସାରୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ସେମାନେ ମୋବାଇଲ ଦେଖିବ ତ, ସେଥିପାଇଁ ସେ ଛାନିଆ ହେଇଗଲାନି। ତ ଛୁଆ ଏବେ ଖାଇସାରୁ, ଖାଇସାରିକି କଥା ହେବା। ଓ ବାବା, ଆଉ ଖାଇ? ହଉ, ମୁଁ ଏଥର ରଖୁଛି। ଖୋଇକି ମୁଁ ଟିକେ ଆଖି ଲାଗିଯାଇଥିଲା, ଶୋଇଯାଇଥିଲି। ତାପରେ ଉଠିକି ଖାଇଲି, ଇଏ ଆସିଲେ ଡ୍ୟୁଟିରୁ। ଆଉ ତାପରେ ଏବେ କାମ ଚାଲିଛି। ଆଉ କାମ ସରିବାକୁ ବୋଧେ ସନ୍ଧ୍ୟା ହେଇଯିବ। ସମସ୍ତେ ଏଠି ସବୁ କାମରେ ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ଆମର ଏବେ ଏଜବେଷ୍ଟ କାମ ଚାଲିଛି। ଏଜବେଷ୍ଟ ଆଜି ପକାଗଲା। ଆଉ ଗୋଟେ ଝୁନୁ ଦିଦି ଦେଖୁଛନ୍ତି କ'ଣ କେମିତି ଚାଲିଛି କାମ। ସେଠି କକା କାମ କରୁଛନ୍ତି।
ଏଜବେଷ୍ଟ ପାଖାପାଖି ଏପଟ ସେପଟ ତିନି ସାଇଡ଼୍ର ପଡ଼ି ସାରିଲାନି, ଆଉ ଖାଲି ଉପରେ ପଡ଼ିଗଲେ ହେଇଯିବ। ଆଉ ଏବେ ତ ସନ୍ଧ୍ୟା ହେଇଗଲାନି, ସନ୍ଧ୍ୟା ଦେବା ଟାଇମ୍ ବି ଆଉ କିଛି ସମୟ ପରେ ହେଇଯିବ। ଟାଇମ୍ ବି ହେଇ ଆସିଲାନି, ଆଉ କିଛି ସମୟ ପରେ ସନ୍ଧ୍ୟା ଦେବି। ତାହେଲେ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଥର ମୁଁ ରଖୁଛି। Bye bye, bye bye, bye bye bye. ରହୁଛି।